This video is powered by Prince Hotel and Restaurant.
ବନ୍ଧୁକ ଦେଖେଇକରି ପଇସା ମାଗବାର ଅଭିଯୋଗ ଥି ତିନି ଜଣ ଯୁବକ ଗିରଫ, ଦେଶୀ ପିସ୍ତଲ ସାଙ୍ଗେ କାର ଜବତ। କୋଲାବିରା ଗାଁର ଚୈତ ବୈଲ ଚାଲିଥିବାର ବେଲେ ତିନି ଜଣ ଯୁବକ ପିସ୍ତଲ ଦେଖେଇକରି ପଇସା ମାଗବାର ଘଟଣା ଘଟିଥିବାର କୋଲାବିରା ଥାନାଥି ଅଭିଯୋଗ ହେଇଛି। କୋଲାବିରା ପୋଲିସ ଅଭିଯୋଗ ପାଇକରି ଚଢ଼ାଉ କରି ସେହି ତିନି ଜଣ ଯୁବକକେ ଗୋଟେ ଦେଶୀ ପିସ୍ତଲ ସାଙ୍ଗେ ଗିରଫ କରିଛି। ତାର ସାଙ୍ଗେ ଗୋଟେ କାର ବି ଜବତ କରିଥିବାର ସୂଚନା ରହିଛି। କୋଲାବିରା ପଞ୍ଚାୟତର ତରେଇକେଲା ଗାଁର କିଶୋର ମହାନନ୍ଦ, କୋଲାବିରାର ପିଣ୍ଟୁ ମରେଇ ଆଉ ହିରୋ ରଣା ନାଁର ତିନି ଜଣକୁ ପୋଲିସ ଗିରଫ କରିଛି। ତରେଇକେଲାର ଭବାନୀ ମହାନନ୍ଦିଆ, ରମେଶ କିଷାନ ଆଉ ଦୀନବନ୍ଧୁ ଧୁରୁଆଙ୍କୁ ପିସ୍ତଲ ଦେଖିକରି 5000 ଟଙ୍କା ମାଗିଥିବାର ଅଭିଯୋଗ ହେଇଥିଲା। ଗିରଫ ହେଇଥିବାର ଯୁବକମାନଙ୍କୁ କୋର୍ଟ ଚାଲାଣ କରାଯିବା ବୋଲି ଆଇଆଇସି ସୁକୁମାର ତ୍ରିପାଠୀ ସୂଚନା ଦେଇଛନ୍। Bureau report, viral Jharsuguda.
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.